ଦରଦୀ ହୃଦୟର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଗରିବ ଲୋକଙ୍କ ମନର କଥା ବୁଝିକି ଆଜି ଏ କାର୍ଯ୍ୟକ୍ରମ ନେଉଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଆମ ସହିତ ଅଛନ୍ତି ଆମର Chief Secretary, Development Commissioner, Principal Secretary Panchayat Raj and Drinking Water, ଅନ୍ୟ ସମସ୍ତ ଅଧିକାରୀମାନେ ଏବଂ ଏ ସମସ୍ତ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରୁଥିବା 5T secretary Shri Kartik Pandian, ବିଭିନ୍ନ ବ୍ଲକରେ ଥିବା ଆମର ବିଡ଼ିଓ ମାନେ, ଜିଲ୍ଲାପାଳମାନେ, ପିଡି ଡିଆରଡିଏ ଏବଂ ସମସ୍ତ ଅଧିକାରୀମାନେ, ପଞ୍ଚାୟତ ରାଜ ବିଭାଗର ସମସ୍ତ ଅଧିକାରୀମାନେ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁବେଳେ ଉଦ୍ୟମ କରି ଆସୁଛନ୍ତି। ସବୁ ପରିବାର ମୁଣ୍ଡ ଉପରେ ଭଲ ଛାତ ଥିଲା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ସ୍ୱପ୍ନ। କଚ୍ଚା ଘରେ ରହୁଥିବା ପରିବାରର ମୁଣ୍ଡ ଉପରେ ପକ୍କା ଛାତ ଖଣ୍ଡିଏ ତୋଳିବା ପାଇଁ ରାଜ୍ୟ ସରକାର 2008 ମସିହାରେ ମୋ କୁଡ଼ିଆ ଓ ପରବର୍ତ୍ତୀ ସମୟରେ 2014 ମସିହାରେ ବିଜୁ ପକ୍କା ଘର ଯୋଜନା ପ୍ରଚଳନ କରିଥିଲେ। ଏହି ଯୋଜନାକୁ କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା ରାଜ୍ୟର ଲୋକପ୍ରିୟ ସରକାର ସଠିକ୍ ପରିଚାଳନା କରିବା ସହିତ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ପକ୍କା ଘର ଯୋଜନା ଖଣି ଅଞ୍ଚଳରେ, ବିଜୁ ପକ୍କା ଘର ଯୋଜନା ତିତିଲିର ଭଳି ଅନେକ ଗୃହ ନିର୍ମାଣ ଯୋଜନାକୁ 100% ରାଜ୍ୟ ଅଂଶଧନରେ କାର୍ଯ୍ୟକାରୀ କରୁଛନ୍ତି, ଯେଉଁଥିପାଇଁ କି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଖର୍ଚ୍ଚ ରାଜ୍ୟର ନିଜସ୍ୱ ରାଜସ୍ୱରୁ ବ୍ୟୟ କରୁଛନ୍ତି। ରାଜ୍ୟର 40% ଅଂଶଧନ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ମଧ୍ୟ ପ୍ରକୃତ ହିତାଧିକାରୀଙ୍କୁ ମଞ୍ଜୁର କରାଯାଇ ସଫଳତାର ସହ କାର୍ଯ୍ୟକାରୀ କରାଯାଉଛି। ଲୋକଙ୍କ ପାଇଁ ବର୍ତ୍ତମାନର ଲୋକପ୍ରିୟ ସରକାର କେବଳ ପକ୍କା ଘର ଖଣ୍ଡିଏ ତୋଳି ଦେଇ ନିଜକୁ ଦାୟିତ୍ୱମୁକ୍ତ ମଣୁଛନ୍ତି ତା ନୁହେଁ, ନିୟମିତ ବ୍ୟବଧାନରେ ଘର ମରାମତିର ଦାୟିତ୍ୱ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଜ ମୁଣ୍ଡ ଉପରକୁ ନେଇଛନ୍ତି। ଡିସେମ୍ବର 21 ତାରିଖ କ୍ୟାବିନେଟ୍ ବୈଠକରେ ବିଜୁ ପକ୍କାଘର ଯୋଜନାର ମାର୍ଗଦର୍ଶିକାକୁ ସଂଶୋଧନ କରାଯାଇ ଦୁଇ ପ୍ରକାରର ମରାମତି ସହାୟତା ବ୍ୟବସ୍ଥା ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଥମ ପ୍ରକାରର ମରାମତି ସହାୟତା ପୂର୍ବରୁ ବିଜୁ ପକ୍କାଘର ଯୋଜନା, ପକ୍କା ଘର ଯୋଜନା ଖଣି, ନିର୍ମାଣ ଶ୍ରମିକ ପକ୍କାଘର ଯୋଜନା, ଇନ୍ଦିରା ଆବାସ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଭଳି ଯେକୌଣସି ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିବା ପରିବାରଙ୍କ ପାଇଁ ଉଦ୍ଦିଷ୍ଟ। ଏହି ପରିବାର ବର୍ଗଙ୍କୁ ନିୟମିତ ବ୍ୟବଧାନରେ ଘରର ମରାମତି ଅର୍ଥରାଶି ଯୋଗାଇ ଦିଆଯିବ। ବର୍ତ୍ତମାନ ଏହି ପରିବାରକୁ 3000 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି। ପକ୍କା ଘର ନିର୍ମାଣ କରିସାରିଥିବା ପ୍ରାୟ 31,08,000 ପରିବାର ଏଥିରେ ଉପକୃତ ହେବେ। ଦ୍ୱିତୀୟ ପ୍ରକାରର ମରାମତି ରାଶି ଯେଉଁ ଯୋଗ୍ୟ ପରିବାର ରାଜ୍ୟ ସରକାରଙ୍କ ସମଗ୍ର ଚେଷ୍ଟା ସତ୍ତ୍ୱେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ଘର ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ପାଇଁ ପ୍ରଯୁଜ୍ୟ। ଫନି ବାତ୍ୟା 14 ଗୋଟି ଜିଲ୍ଲାରେ ତାଣ୍ଡବ ରଚି ଅନେକଙ୍କ ବାସଗୃହ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସରକାରଙ୍କୁ ଦାବି କରି ଆସୁଛନ୍ତି। ଏହି କ୍ଷତିଗ୍ରସ୍ତ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମଞ୍ଜୁର କରିବା ପାଇଁ ମୁଁ ମଧ୍ୟ ମୋ ତରଫରୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରୀ ମହୋଦୟଙ୍କୁ ଅନେକ ଥର ଅନୁରୋଧ କରିଛି। ମାତ୍ର ଦୁଃଖ ଓ ପରିତାପର ବିଷୟ, କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କ୍ରମ ତାଲିକାରେ ଅନ୍ତର୍ଭୁକ୍ତ କରିନାହାନ୍ତି। କେବଳ ଫନି କ୍ଷତିଗ୍ରସ୍ତ ପରିବାର ନୁହେଁ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କଚ୍ଚା ଘରେ ରହୁଥିବା ପ୍ରିୟ ଆଦିବାସୀ ଭାଇ ଓ ଭଉଣୀମାନେ ପକ୍କା ଘର ଯେଉଁମାନଙ୍କର ନ୍ୟାଯ୍ୟ ଦାବି ଅଧିକାର, ସେହିପରି 6,65,000 ପରିବାରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଇଛି। କଚ୍ଚା ଘରେ ରହୁଥିବା ମୋର ସମସ୍ତ ଭାଇ ଭଉଣୀଙ୍କ ସହ ରାଜ୍ୟର ଏହି ଲୋକପ୍ରିୟ ସରକାର ପୂର୍ବରୁ ଥିଲା, ଆଜି ବି ଅଛି ଓ ଭବିଷ୍ୟତରେ ମଧ୍ୟ ରହିବ। ସେମାନଙ୍କ ବର୍ତ୍ତମାନ ଘରକୁ ମରାମତି କରିବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଟଙ୍କା ଲେଖା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟ ନମ୍ବର ସଂଗ୍ରହ କରାଯାଇ ଏହି ଅନୁଦାନ ରାଶି ପ୍ରଦାନ କରାଯିବ। ଆଜି ଏହି ଶୁଭ ମୁହୂର୍ତ୍ତରେ ଆମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏ ଗରିବଙ୍କର ମନ କଥା ବୁଝିକି ଜଣେ ଦରଦୀ ନେତା ଭାବରେ ଆଜି ଏ ସହଯୋଗର ହାତ ସମସ୍ତ ଗ୍ରାମୀଣ ଗୃହ ପାଇଥିବା ହିତାଧିକାରୀମାନଙ୍କୁ ଯୋଗାଇ ଦେବା ପାଇଁ ଯାଉଛନ୍ତି, ତାଙ୍କୁ ଯେତେ ଧନ୍ୟବାଦ ଜଣାଇଲେ ବି କମ୍ ହେବ। ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆମ ବିଭାଗ ତରଫରୁ ଏବଂ କୃତଜ୍ଞତା ଜଣାଉଛି। ଧନ୍ୟବାଦ।